ଆଡ଼ପ ମଣ୍ଡପରେ ବିରାଜିତ ଚତୁର୍ଦ୍ଧାମୂରତି। ଆରମ୍ଭ ହେଲା ମହାପ୍ରଭୁଙ୍କ ଆଡ଼ପ ମଣ୍ଡପ ଦର୍ଶନ। ବ୍ୟାରିକେଡ୍ ଦେଇ ମନ୍ଦିରକୁ ପ୍ରବେଶ କରୁଛନ୍ତି ଶ୍ରଦ୍ଧାଳୁ। ଦର୍ଶନ ପାଇଁ ଭକ୍ତଙ୍କ ଭିଡ଼। ଆଜି ବାହାରିବ ପ୍ରଥମ ଆଡ଼ପ ଅବଢ଼ା। ଶୃଙ୍ଖଳିତ ଦର୍ଶନ ପାଇଁ ପ୍ରଶାସନର ବ୍ୟବସ୍ଥା। ସନ୍ଧ୍ୟାରେ ହେବ ବନକଲାଗି ନୀତି। ଜୁଲାଇ 14ରେ ଖୋଲିବ କି ରତ୍ନଭଣ୍ଡାର? ଆଜି ବସୁଛି ଶ୍ରୀମନ୍ଦିର ପରିଚାଳନା କମିଟିର ଗୁରୁତ୍ୱପୂର୍ଣ୍ଣ ବୈଠକ। ତଦାରଖ କମିଟି ଦ୍ୱାରା ସ୍ଥିରୀକୃତ ତାରିଖ ସମ୍ପର୍କରେ ହେବ ବିସ୍ତୃତ ଆଲୋଚନା। ଅନୁମୋଦନ ପାଇଁ ରାଜ୍ୟ ସରକାରଙ୍କୁ ଦିଆଯିବ ରିପୋର୍ଟ। ଏପଟେ ଆଇନ ମନ୍ତ୍ରୀ କହିଲେ, ସମସ୍ତ ପ୍ରକ୍ରିୟା ନିଖୁଣ ଭାବେ କରିବାକୁ ପ୍ରସ୍ତୁତ। ପୁରୀରେ ଆଡ଼ପ ପହଣ୍ଡି ବେଳେ ବଡ଼ ଅଘଟଣ। ଚାରମାଳ ଉପରେ ମୁହଁ ମାଡ଼ି ପଡ଼ିଲେ ପ୍ରଭୁ ବଳଭଦ୍ର। 5 ସେବାୟତ ଆହତ, ହସ୍ପିଟାଲରେ ଭର୍ତ୍ତି। ଦୁଃଖ ପ୍ରକାଶ କଲେ ମୁଖ୍ୟମନ୍ତ୍ରୀ। କାହିଁକି ପଡ଼ିଗଲେ ସେ ନେଇ ତନାଘନା ଆରମ୍ଭ। ମୁଖ୍ୟମନ୍ତ୍ରୀଙ୍କ କାରକେଡ୍ ଆଗକୁ ଚାଲି ଆସିଲେ ମହିଳା, ଅବାକ ହୋଇଗଲା ପୋଲିସ। ଭୁବନେଶ୍ୱର ରସୁଲଗଡ଼ରେ ଦେଖିବାକୁ ମିଳିଲା ମହିଳାଙ୍କ ହାଇଡ୍ରାମା। କାବୁ କଲେ ମହିଳା ପୋଲିସ। ଘଟଣାର ତଦନ୍ତ ଜାରି। ସେପଟେ ଘଟଣା ପରେ କାରକେଡ୍ରେ ମହିଳା ପୋଲିସ ରଖିବା ନେଇ ତର୍ଜମା ଆରମ୍ଭ। ବିଶ୍ୱକପ୍ କ୍ରିକେଟ ଷ୍ଟାର ଗୌତମ ଗମ୍ଭୀର ହେଲେ ଟିମ୍ ଇଣ୍ଡିଆର ହେଡ୍ କୋଚ୍। ସୂଚନା ଦେଲେ ବିସିସିଆଇ ସଚିବ ଜୟ ଶାହ। ପ୍ରତିକ୍ରିୟାରେ ଗମ୍ଭୀର କହିଲେ, ଭାରତ ମୋର ପ୍ରାଥମିକତା। ଟିମ୍ ଇଣ୍ଡିଆର ସ୍ୱପ୍ନ ସାକାର ପାଇଁ ସବୁ ଶକ୍ତି ଲଗାଇଦେବି। ମସ୍କୋରେ ପ୍ରବାସୀ ଭାରତୀୟଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମ୍ବୋଧନ। ରୁଷିଆରେ ବଖାଣିଲେ ଭାରତ ବିକାଶର ଗାଥା। କହିଲେ, ତୃତୀୟ ପାଳିରେ ଆଉ 3 କୋଟି ଗରିବଙ୍କୁ ମିଳିବ ପକ୍କା ଘର। 3 କୋଟି ମହିଳା ହେବେ ଲକ୍ଷପତି ଦିଦି।